ଆସିବାକୁ ଚାହେଁ ଆଉ ଯଦି ସାମ୍ନାରେ ଇଏ ବଡ଼ ପାଟିରେ କଥା କହିବ, ତାକୁ ସିଧାକୁ ସିଧା ହାଣି ଦେବି। ଏ ଗଂସାରୀ ଘରର କେତେବେଳେ ଗୌରବ ସେ କଥା କିଏ ଜାଣିନାହାନ୍ତି। ଇଏ କହେ ମାନେ ଗଂସାରୀ କର ନବ ଗଂସାରୀ ନବ କର। ମୁଁ ହଉଛି ସେଇ ଗେଗେ ସାର ନାଁ ଶୁଣିଲେ ସାରା ବସ୍ତି ଥରି ଉଠେ। ମୁଁ ହଉଛି ସେଇ ଗେଗେ। ଆଉ ଏଠି ବଡ଼ ପାଟିରେ କଥା କିଏ ତ, କିଏ ତ ମୋ ସାମ୍ନାରେ ଏତେ ବଡ଼ ପାଟିରେ କଥା କହିବାକୁ କେମିତି ସାହସ କଲବେ? ମାରିଦେବି ହାରାମି, ମାରିଦେବି।
ଇଏ ଗୋଟେ କଥା ମୁଁ ତ ମାମୁଁରେ ଧାନ୍ତି ଆସାଲ।
ମାମୁଁ କିଏ କହ ବାବୁ? ମୋର ମାମୁଁ ବାବୁ କିଏ ନାହିଁ। ଆଉ ବେଶୀ ପାଟି କରିବୁ ତ ତୋ ପାଟିକୁ ସବୁଦିନ ପାଇଁ ବନ୍ଦ କରି। କହ, ସତ କଥା କହ, ଆଉ ବେଶୀ ଚାଲାକି ଦେଖେଇବୁ ତ ହାରାମି ସିଧା ହାରି।
ତୁ ପୁଣି ଛୋଟ ଥିଲାବେଳେ ମୁଁ ତତେ କାକେଇ ଦେଲି, ଆଉ ପୁଣି ତୁ ମୋ ପାଟିରେ ଏକ କରିଦେଲୁ। ମୁଁ ସେଟା ଲେମ୍ବୁ ଛଡ଼ାବି ଆଉ ଠକ ଠକ ହେଇଗଲା, ସେଇଟା କଣ ତୋ ମନେ ପଡୁନି କି?
ତାମାନେ ତମେ ସେଇ ବାବୁ? ଓ, ତମେ ସେଇ ବାବୁ। ବାବୁ, ବାବୁ, ନମସ୍କାର ବାବୁ। ବାବୁ, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ହେଲେ ବାବୁ, ହଠାତ୍ କେମିତି ଏଠାକୁ ଚାଲି ଆସିଲେ? କଣ କାମ ଥିଲା କି ବାବୁ?
ତୋ ମାମୁଁ ଆସିବନି ରେ ଭଣଜା, ଆଉ ହେଲା ଏ ଭଣଜା, ତାର ତ ଦି ନମ୍ବର ଖଣ୍ଡା ତୁ ଯାହା ଫାଇଦା କଥା କହିଲୁ। ଏ ଭଣଜା, ତାର ତ ଗାଡି ଘୋଡ଼ା ଆଉ ବ୍ୟାଙ୍କ ବାଲାନ୍ସ ଆଉ ସବୁ ଭର୍ତ୍ତି। ଆଉ ଇଏ ଭଣଜା, ତୋ ବୟସ କିନ୍ତୁ ପାରି ପଟକୁ ଗଲାଣି। ତୋର ଭଲ ଝିଅ ଦେଖି ବାହା ହେଇ ପଡ଼ିଲୁ ଭଲ।
କଣ କରିବି ବାବୁ, କଣ କରିବି? ସେଇ କଥା ମୁଁ ସବୁବେଳେ ଭାବେ। ସେଇ ଝିଅ ଖୋଜିବା ପାଇଁ ଭୁଲିଆ ସାରା ମୁଁ ଖୋଜିଲି ବାବୁ, ହେଲେ କୋଉ ଝିଅ ମତେ ପସନ୍ଦ କଲେନି। ସବୁ ଝିଅ କହିଲେ ଏ ଗୋଟେ ଗୋଟେ ମଣିଷ ସେ ଗୋଟେ ସଇତାନ। ସବୁ ଝିଅ ମତେ ମନା କରିଦେଲେ। ତମେ କୁହ ବାବୁ, ମୁଁ କେମିତି ବାହା ହେଇଥାନ୍ତି? ଆଜି ଯାକ ସେମିତି ରହିଗଲି, ବାହା ହେଇପାରିଲିନି।
ଇଏ କଥା ଭଣଜା ଆଗରୁ କହିଲୁନି କି? ନହେଲେ ତୁ ଏତେ ଦିନ ପୁରା ଢାକାରେ ପୁରା ଠପା ହେଇଥାନ୍ତା। ହେଲା ଇଏ ଭଣଜା, ତୋ ମନକୁ ପାଇଲା ପରେ ଝିଅ ମୁଁ ଦେଖିବି ରେ।
ସତରେ ତମେ ସେମିତି ଝିଅ ଦେଖିଛ? ସତରେ ବାବୁ ତମେ?
କିନ୍ତୁ ବାବୁ, ଭାଇ ତ ଏତେ କହୁଛି, ସେ କଣ ମୋ କଥା ଶୁଣୁଛି ଯେ ଗୋଟେ ଭଲ ଝିଅ ଦେଖି ବାହା ହେଇ ପଡ। ତମେ କଣ ବାବୁ, ତମ କଥା ଟିକେ ଶୁଣିବ।
ଭଣଜା, ଏ ଦେଖିଲୁ ପହଣିର, ଇଏ ଦେଖିଲୁ ପହଣିର ବିଶାଳତା। ଇଏ ତୁ ଜମା ମନା କରିପାରିବୁନି।
ନାଇଁ ବାବୁ, ନାଇଁ, ମୁଁ ବାହା ହେବାକୁ ମନା କରୁନି ବାବୁ, ବିଲକୁଲ ମନା କରୁନି। ହେଲେ ମୋ ପସନ୍ଦର ଝିଅ, ମୋ ପସନ୍ଦର ଝିଅ ଆଜି ଯାଏ କୋଉଠି ମିଳିନାହାନ୍ତି। ତମେ କୁହ ବାବୁ, ମୁଁ କେମିତି ବାହା ହେଇଥାନ୍ତି? ହଁ।
ଏତେ ଦିନ ହେଲାଣି ଗୋଟେ ଝିଅ ପଟେଇ ପାରିଲନି। କୋଉଠି ଗୋଟେ ଭଲ ଝିଅ ଦେଖି ବାହା ହେଲେ ସିନା ହବ। ଗୋଟେ କାମ କର, ଇନଷ୍ଟାଗ୍ରାମ, ଫେସବୁକ୍ ଏଇଟା ଖୋଲ, ଦେଖିବ ସେଇଠି ବଢିଆ ବଢିଆ ସୁନ୍ଦରୀ ଝିଅମାନେ ଥିବେ, ଦେଖିକି ବସେଇବୁ ନା।
ସେଠି ଭଲ ଝିଅ ଥିବେ, ମୁଁ ସେଟା ଜାଣିଲେ କେମିତି କରିବି? ମାମୁଁ ଦେଖିଲେ।
ଦେଖି ସାରିଛ ବାବୁ। ଠିକ ଅଛି ବାବୁ, ତମେ ସେମିତି ଜିନିଷ ଦେଖିଛ ମାନେ ମୁଁ ବାହା ହବାକୁ ମନା କରିବିନି। ଯଦି ଜିନିଷ ଭଲ ଥିବ, ମୋ ପସନ୍ଦ ହେଲା, ବାହାଘର ଆମେ ସେଠି ଫାଇନାଲ କରିବା ବାବୁ।
ଦିନେ କଣ, ଏଇନେ ତାଙ୍କ ଘରକୁ ଯାଅ, ବାହାଘରଟା ଫାଇନାଲ କରି ଆସ। ଏ ଘରକୁ ଭାଉଜ ଆସିଲେ ମୁଁ କେତେ ଖୁସି ହେବି ନା।
ଓ, ଠିକ ଅଛି।
ଭଣଜା ହଁ କହିବ ତାଇ ହବ। ଆଜି ନୁହଁ, ଆଜି ହିଁ ଯିବାକୁ ପଡିବ ନା।
ଠିକ ଅଛି ବାବୁ, ଠିକ ଅଛି। ଗୋଟେ ଘରକୁ ଯେତେବେଳେ ମୁଁ ମନା କରିବି କାହିଁକି ବାବୁ? ମୁଁ ଜମା ମନା କରିବିନି। ସେମିତି ଜିନିଷ ଦେଖିଛ ମାନେ ମୁଁ ଦିନେ ସେ ଝିଅ ପାଖକୁ ଯିବି। ଝିଅ ଯଦି ପସନ୍ଦ ହେଲା, ବାହାଘର ସେଠି ଫାଇନାଲ ହବ। ତମେ ଦେଖିବ ବାବୁ, ଏ ଗଗେ।